ମଡେଲ ହେଉଛି 3P model, ଯେଉଁଥିରେ କି ପେସେଣ୍ଟ, ଫିଜିଓ ଆଣ୍ଡ ଫିଜିସିଆନ୍। ଆମେ ଗୋଟେ ଡାଇରେକ୍ଟ ଥ୍ରେଡ୍ କ୍ରିଏଟ୍ କରିବୁ, ଯେଉଁଥିରେ କି ଆମେ ଡାଇରେକ୍ଟ ଡେଲିଭରି କରିବୁ ଆମ ସର୍ଭିସ୍। ଲାଷ୍ଟ 16 ବର୍ଷ ହେଲାଣି କାମ କରୁଛି। ମାଷ୍ଟର ଡିଗ୍ରୀ ଅର୍ଥୋପେଡିକ୍ସ ଆଉ ନ୍ୟୁରୋଲୋଜିରେ ମୋର PhD। ଆଉ ବାକି ଆଜିର ପ୍ରୋଗ୍ରାମର ବେସିକାଲ ଆଜେଣ୍ଡା ହେଉଛି ଆମେ ଓଡ଼ିଶାର ଏଭ୍ରି ଜିଲ୍ଲାକୁ, ସବୁ ଜିଲ୍ଲାରେ କେମିତି ଏଠି ପ୍ରୋଗ୍ରାମରେ ସବୁ ଜିଲ୍ଲାରୁ ଦି ଜଣରୁ ତିନି ଜଣ ଫିଜିଓ ଆସିକି ଜଏନ୍ କରିଛନ୍ତି। ଆଉ ତାଙ୍କ ଥ୍ରୁରୁ ଆମେ ସବୁ ଜିଲ୍ଲା ଆଉ ସବୁ ଡିପ୍ ରୁଟେଡ୍ ଯେଉଁମାନେ ସବୁ ଅଛନ୍ତି ପେସେଣ୍ଟ, ତାଙ୍କୁ ଆମେ କନେକ୍ଟ କରିବୁ। ଆମର ବେସିକାଲି ଗୋଟେ ମଡେଲ ହେଉଛି 3P model, ଯେଉଁଥିରେ କି ପେସେଣ୍ଟ, ଫିଜିଓ ଆଣ୍ଡ ଫିଜିସିଆନ୍। ଆମେ ଗୋଟେ ଡାଇରେକ୍ଟ ଥ୍ରେଡ୍ କ୍ରିଏଟ୍ କରିବୁ, ଯେଉଁଥିରେ କି ଆମେ ଡାଇରେକ୍ଟ ଡେଲିଭରି କରିବୁ ଆମ ସର୍ଭିସ୍। ଆଉ ୟା ଦେହରେ କେୟାର ହସ୍ପିଟାଲ, ଦେନ୍ ବିଲିୟନ ନି ପ୍ରୋଜେକ୍ଟ, ଯେଉଁଟାକି ଡକ୍ଟର ସନ୍ଦୀପ ସିଂଙ୍କର, ଯେଉଁ ପ୍ରୋଜେକ୍ଟରେ କି ତାଙ୍କର ଟାର୍ଗେଟ ଅଛି ଟୁ ରିଚ୍ ଦ ଏନଜିଓର ଟାର୍ଗେଟ ହେଉଛି ରିଚ୍ ଏ ବିଲିୟନ ନି, ମାନେ 10 କୋଟିଟା ଆଣ୍ଠୁକୁ କେମିତି ଆମେ ଟଚ୍ କରିବା। ତ 10 କୋଟି ଆଣ୍ଠୁ ତ ଜଣଙ୍କ ଡକ୍ଟରଙ୍କ ପକ୍ଷେ କେବେ ବି ଫିଜିକାଲି ପସିବଲ ନୁହଁ। ତ ସେଇଥିପାଇଁ ଆମେ କନେକ୍ଟ କରୁଛୁ ୱିଥ୍ ଏଭ୍ରି ଡକ୍ଟର, ଯୋଉ ଡକ୍ଟର ମାନେ କି ଗୋଟେ ଆଣ୍ଠୁକୁ ଆଡ୍ରେସ୍ କରିବେ right from the womb till the tomb, ମାନେ ମା ପେଟରୁ ନେଇକି ପୁରା ଅପ୍ ଟୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଆମେ ଆଣ୍ଠୁର ପୁରା ଟେକ୍ କେୟାର କରିବୁ। ଏଭ୍ରି ପଏଣ୍ଟରେ ଆମେ ଚେଷ୍ଟା କରିବୁ ଗୋଟେ ପ୍ରୋବ୍ଲେମ ହେବା ପୂର୍ବରୁ କେମିତି ଆମେ ଆଡ୍ରେସ୍ କରିବୁ। That is our goal. ସେଇ ଗୋଲ୍କୁ ଆଚିଭ୍ କରିବା ପାଇଁ ମୁଁ ଥ୍ୟାଙ୍କଫୁଲ୍ ହେବି ଟୁ ଡକ୍ଟର ସନ୍ଦୀପ ସିଂ, ଯାହା ଇନିସିଏଟିଭରୁ ବିଲିୟନ ନି ପ୍ରୋଜେକ୍ଟ ଚାଲିଛି। ଏଗେନ୍ କେୟାର ହସ୍ପିଟାଲ ପାର୍ଟ ନେଇକି ପ୍ରୋଗ୍ରାମଟାକୁ ପୁରା ସକ୍ସେସଫୁଲି ପୁଲ୍ ଆଉଟ୍ କରିଛି। ବହୁତ ଖୁସି, ସମସ୍ତେ ବହୁତ ଖୁସି। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ, ମୁଁ ଡକ୍ଟର ଲୋକନାଥ ଦାସ, ମୁଁ ABP care hospital. ଏ ଯେଉଁ ଆମେ ଯେଉଁ ବିଲିୟନ ନି ପ୍ରୋଜେକ୍ଟ ଗୋଟେ ଡକ୍ଟର ସନ୍ଦୀପ ତାଙ୍କ ପ୍ରୋଗ୍ରାମ କରିଛନ୍ତି, ସେଇଟା ପାଇଁ ଆମେ ଏବେ ଆମେ ଏକା କରିପାରିବୁନି। ତେଣୁ ଆମେ ଗୋଟେ NGO ଆଉ ଡକ୍ଟର ଅମ୍ଲାନ ତାକୁ ସପୋର୍ଟ କରିଛନ୍ତି ଆମକୁ। ଆଉ ତାକୁ ମିଶିକି ଆମେ ଏଇ ଯେଉଁ ନି ରିପ୍ଲେସ୍ ନି ପ୍ରୋଜେକ୍ଟଟା କରିଛୁ, ଯେଉଁଥିରେ କି ଆମେ ଅଲ୍ ଓଭର ଓଡ଼ିଶାରୁ ଯେତେ ଫିଜିଓସ୍ ଅଛନ୍ତି ତାଙ୍କୁ ଡାକିଛୁ। ତାଙ୍କୁ ଟ୍ରେନିଂ ଡକ୍ଟର ଅମ୍ଲାନ ତାଙ୍କ ଟିମ୍ ଅଛନ୍ତି, ଆଉ କିଛି କିଛି କନସଲଟାଣ୍ଟକୁ ଡାକିଥିଲେ, ସିଏ ଡକ୍ଟର ସନ୍ଦୀପ ଅଛନ୍ତି, ସମସ୍ତେ ମିଶିକି ତାଙ୍କୁ ଟ୍ରେନିଂ ଦେଇଛନ୍ତି, ଯେଉଁଟା ଲାଇଭ୍ ହେଇଛି। ପ୍ରତି ଡିଷ୍ଟ୍ରିକ୍ଟରୁ ସବୁ ଫିଜିଓ ଆସିଛନ୍ତି। ଆଉ ତାଙ୍କୁ ଡାକିକି ତାଙ୍କୁ ଫିଜିଓ ଦେଇକିରି ଆମେ ତାଙ୍କୁ ମାନେ ଯେମିତି ନି କହିଲେ ଡକ୍ଟର ଅମ୍ଲାନ ଯେଉଁ କହିଲେ, ଆମେ ନିକୁ ପ୍ରିଜର୍ଭେଟିଭ୍ ଇଏ କରିବୁ। ନି ରିପ୍ଲେସମେଣ୍ଟ ତ ସର୍ଜରୀ କରିକି ଆମେ କରିଦେବୁ, କିନ୍ତୁ ନି ଯେମିତି ବିଫୋର ତା ଆଗରୁ ଯାହା ଯାହା ଅଛି ନିର ପ୍ରୋବ୍ଲେମ୍ ହେଉଛି, କେମିତି ଫିଜିଓ କରି ତାକୁ ପ୍ରିଜର୍ଭ ଆଉ କିଛି ଦିନ ୱେଟ୍ କରିପାରିବ, ବିଫୋର ସର୍ଜରୀ ଅଟକେଇ ପାରିବ, ସେଇ ପାଇଁ ଗୋଟେ ପ୍ରୋଗ୍ରାମ୍ କରିଥିଲୁ, ଯେଉଁଟାକି ଫିଜିଓକୁ ଆୱାରନେସ୍ ଦେଲେ ସେମାନେ ଲୋକାଲରେ ଯାଇକରି କହିକି ଜଣାଇପାରିବେ। ନାଇଁ, ରିପ୍ଲେସମେଣ୍ଟ ଆମେ କହୁନୁ, ଆମେ ରିପ୍ଲେସମେଣ୍ଟ ପାଇଁ ଯାଉନୁ ଜମା। ଆମେ ରିପ୍ଲେସମେଣ୍ଟ ଖାଲି ଯଦି ଆପଣଙ୍କୁ ଆମ ପାଖକୁ ଦେଖୁଛୁ ଏବେ ଯଦି ଆମକୁ 100ଟା ପେସେଣ୍ଟ ଆସୁଛନ୍ତି, ସେଠୁ ପାଞ୍ଚଟା ପେସେଣ୍ଟର ସର୍ଜରୀ ହେଉଛି, ଆଉ 95 ପେସେଣ୍ଟ ସର୍ଜରୀ ଦରକାର ହେଉନି, ଯେଉଁଟାକି ଫିଜିଓରେ ହେଇଯାଉଛି, ଠିକ୍ ହେଇଯାଉଛି। ସେଇ ପ୍ଲାନ୍ କରିକି ଆମେ ସମସ୍ତ ପହଞ୍ଚିବା ପାଇଁ ଫିଜିଓକୁ ନେଇକି ସେ ହାତ ବଢ଼େଇଛୁ। ଲାଇକ୍ ଗୋଟେ ଡକ୍ଟର କି ଗୋଟେ ହସ୍ପିଟାଲ ଏକା କରିପାରିବନି 10 କୋଟି। ହେଇପାରୁଛି, ବହୁତ କ୍ଷେତ୍ରରେ ହେଇପାରୁଛି। ଯେଉଁଟା ନା ହୋଇପାରୁଛି, ସେଟା ସର୍ଜରୀ ଦରକାର ହେଉଛି, ସର୍ଜରୀ ଦରକାର ହେଉଛି।